ତପସ୍ୱିନୀ ସୁମିତ ବିବାଦରେ ନୂଆ ମୋଡ଼। ତପସ୍ୱିନୀଙ୍କୁ ଘରେ ନ ପୁରାଇ ଦେବାକୁ ସୁମିତଙ୍କ ପରିବାର ଲୋକେ ଘର ଦ୍ୱାରରେ ତାଲା ଝୁଲାଇ ଦେଇଛନ୍ତି। ସୁମିତଙ୍କ ଓକିଲ କହିଛନ୍ତି, କୋର୍ଟ ରାୟରେ ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବା ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ଅନ୍ୟପଟେ 2 ଦିନ ହେଲା ଉପର ମହଲାରେ ନ ରହି ସୁମିତଙ୍କ ପରିବାର ଲୋକଙ୍କ ସହ ରହିବାକୁ ଜିଦି କରିଥିବା ତପସ୍ୱିନୀ କାନ୍ଦି କାନ୍ଦି କହିଛନ୍ତି, ତାଙ୍କୁ ସମସ୍ତେ ଠକି ଦେଉଛନ୍ତି।
ମତେ ସମସ୍ତେ ଠକୁଛନ୍ତି, କେହି ବି ଭଲ ନୁହଁ, ସମସ୍ତେ ଠକୁଛନ୍ତି, ବସ୍ ଖେଳୁଛନ୍ତି।
ତପସ୍ୱିନୀଙ୍କ ପାଇଁ ସୁମିତଙ୍କ ଘରେ ତାଲା, କୋର୍ଟଙ୍କ ରାୟକୁ ନେଇ ନୂଆ ବିବାଦ। ବ୍ରହ୍ମପୁର ଜିଲ୍ଲା ଜଜ୍ ରାୟ ପରେ ସ୍ୱାମୀ ସୁମିତଙ୍କ ଘରେ ରହିବାକୁ ଆସିଥିବା ତପସ୍ୱିନୀଙ୍କ ପାଇଁ ଏବେ ଦ୍ୱାର ବନ୍ଦ ହୋଇଯାଇଛି। ଶ୍ୱଶୁର ଘର ଲୋକେ ଦ୍ୱାର ମୁହଁରେ ତାଲା ପକାଇ ଦେଇଛନ୍ତି। ଆଉ ତପସ୍ୱିନୀ ସୁମିତଙ୍କ ଘର ଗ୍ୟାରେଜରେ ରହି କାନ୍ଦୁଛନ୍ତି। କହୁଛନ୍ତି, ତାଙ୍କୁ ସମସ୍ତେ ଠକି ଦେଇଛନ୍ତି। ସକାଳେ ଉପର ମହଲାରେ ତପସ୍ୱିନୀଙ୍କୁ ରଖିବା ପାଇଁ ପ୍ରସ୍ତୁତ ଥିବା ଶ୍ୱଶୁର ଘର ଲୋକ ସନ୍ଧ୍ୟାରେ ଦ୍ୱାର ମୁହଁରେ ତାଲା ଝୁଲାଇ ଦେଇଛନ୍ତି।
ମିଡ଼ିଆରେ ମୁଁ ଜାଣିଲି ଯେ ତାଙ୍କ ଓକିଲ କହୁଛନ୍ତି କ'ଣ ଘରେ ରହିବା ଭଳି କିଛି ଅର୍ଡ଼ର ନାହିଁ ବୋଲି, କିନ୍ତୁ ମୁଁ ଦେଖିଛି ସେୟାର ହାଉସ୍ ଲେଖା ହେଇଛି, ମେଟ୍ରିମୋନିଆଲ ହାଉସ୍ ବି ଲେଖା ହେଇଛି, ଇନକେ ଶାଶୁ ଶ୍ୱଶୁର ସହିତ ରହିବା ବି ଲେଖା ହେଇଛି।
କୋର୍ଟଙ୍କ ରାୟର କପି ଆସିବା ପରେ ସୁମିତଙ୍କ ଓକିଲ କହିଥିଲେ, ତାଙ୍କ ଘରେ ରଖିବା ପାଇଁ କୋର୍ଟ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ସେପଟେ ସୁମିତଙ୍କ ଓକିଲଙ୍କ ଯୁକ୍ତିକୁ ଭିତ୍ତିହୀନ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ସ୍ପଷ୍ଟ ଭାବେ ଉଲ୍ଲେଖନ ହେଇଛି ଯେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ଲିଗାଲ ୱାଇଫ୍ ଶ୍ରୀମତୀ ତପସ୍ୱିନୀ ଦାସକୁ ପ୍ରତି ମାସରେ 17,000 ଟଙ୍କା ମେଣ୍ଟେନାନ୍ସ ପାଇଁ 17,000 ଟଙ୍କା ଦେବେ। କିନ୍ତୁ ସେ ଅର୍ଡ଼ରରେ କୌଣସି ଭାବେ ସ୍ପଷ୍ଟୀକରଣ ନାହିଁ ବା କୌଣସି ଭାବେ କିଛି ଡାଇରେକ୍ସନ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି। ସେ କଥା ସେ ସ୍ପଷ୍ଟ ଭାବେ ଜିଲ୍ଲା ଜଜ୍ ଦେଇଛନ୍ତି ଆଜ୍ଞା।
ଏଥିରେ କ୍ଲିୟରଲି ଉଲ୍ଲେଖ ଲେଖା ହେଇଛି, "The petitioner Tapaswini Das is entitled to reside in her matrimonial house, which is her shared house at second line, Brahmanagar, Berhampur." What is the meaning of this? ଆପଣ ନିଜେ ବୁଝିପାରୁଥିବେ, ସର୍ବସାଧାରଣ ବି ଜାଣିପାରିବେ। ଭାଇ ତ ଆରମ୍ଭରୁ ଚାହୁଁନାହାନ୍ତି, ସେ ଜଣ କିପରି ମିଶିବେ?
ଅନ୍ୟପଟେ ତପସ୍ୱିନୀଙ୍କ ଶ୍ୱଶୁର ତଥା ସୁମିତଙ୍କ ବାପା କୋର୍ଟଙ୍କ ରାୟର ଏକ ନକଲ ପଠାଇ ବ୍ରହ୍ମପୁର ପୁଲିସ ଓ ପ୍ରଶାସନକୁ ମେଲ୍ କରି ସହାୟତା ମାଗିଛନ୍ତି। ବ୍ରହ୍ମପୁର ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।